ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଝିଅ ତ ସ୍କୁଲ ପଳେଇ ଯାଇଛି ଆଉ ମୁଁ ଏକୁଟିଆ ଭିଡ଼ିଓ ବନେଇମି। ଏବେ ସବୁଦିନ ଏକୁଟିଆ କରିମି। ସେ ଯେଉଁଦିନ ଘରେ ରହିବ ଟିକେ ଦେଖେଇବ ମୋବାଇଲ। ଆଉ ମାନେ ମୁଁ ସବୁବେଳେ ମୋର ଏକୁଟିଆ ଏବେ ଭିଡ଼ିଓ କରତେ ପଡ଼ିବ ମୋତେ। ଆଉ ସାଙ୍ଗମାନେ, ଏବେ କାମ ଦାମ ସାରିକି, ଗାଧୋଇ ପାଧେଇକି, ଠାକୁର ପୂଜା ସାରିକି ଆସିଲି। ଏବେ ଲୁଗା ଶୁଖେଇତେ ଯିମି। ଲୁଗା ଶୁଖେଇକି ଆସିଲା ପରେ ରୋଷେଇ କରିମି। ଆଉ ଆଜି ହେଉଛି ସନ୍ତୋଷୀ ମାଆଙ୍କର ସପ୍ତମ ପାଳି, ସପ୍ତମ ଶୁକ୍ରବାର ହେଲା। ଆଉ ପୂଜା ଏଇନାକେ ସରିଲା ମୋର, ଦେଖନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ମୋ ସହିତ ଶେଷ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ଆଜି କ'ଣ କରିବା ଦେଖିବା। ଏବେ ସାଙ୍ଗମାନେ, ଯିବା ଲୁଗା ନେଇକି ଛାତ ଉପରକୁ ଶୁଖେଇତେ ଯିବି। ଦେଖନ୍ତୁ ସାଙ୍ଗମାନେ, ମୋ ଲୁଗା ସବୁ ଶୁଖେଇ ଦେଇଛି। ସାଙ୍ଗମାନେ, ଏବେ ମୋତେ ପ୍ରବଳ ଭୋକ ହେଲାଣି। ଖାଇମି, ପିଠା କରୁଛି, ଖାଇମି। ପିଠା କରିସାରିଲା ପରେ ଭାତ ଆଉ ଭାତ ରୋଷେଇ ରାନ୍ଧିବି। ଏଠି ଦେଖନ୍ତୁ, ପିଠା ବନାଉଛି। ଅଟା ସୁଜି ଗୋଳେଇକି କରୁଛି। ଏଇଟା ଫାଷ୍ଟ ପିଠାଟା ଗାଈକି ଦେମି, ସେଥିପାଇଁ ଆଗେ ଛୋଟ ଖଣ୍ଡେ କରିଦେଲି ଆଉ ତାପରେ ମୋର ବନେଇବି। ସାଙ୍ଗମାନେ, ଆମର ହେଉଛି ମୋ ସ୍ୱାମୀଙ୍କର ପୂଜା ସାମଗ୍ରୀ ଦୋକାନ। ସେ ଦୋକାନକୁ ସକାଳୁ ପୁରା ଯାଆନ୍ତି, 2ଟା ହେଲେ ଆସିବେ ଭାତ ଖାଇତେ, ପୁଣି ଖାଇଦେଇକି ପୁଣି ପଳାନ୍ତି ଦୋକାନକୁ। ସେଥିପାଇଁ ତାଙ୍କ ଭିଡ଼ିଓ ବେଶୀ ମୁଁ ପକାଇ ପାରେନି। ସେ କେବଳ ଖାଇଲା ବେଳେ ଆମ ଝିଅ ଟିକେ ଭିଡ଼ିଓ କରିଦିଏ। ତାପରେ ସିଏ ବି ରାଗନ୍ତି, ଭିଡ଼ିଓ ଫିଡ଼ିଓ ତାଙ୍କର କଲେ ସେ ଗାଳି ଦେବେ, ସେଥିପାଇଁ ମୁଁ ତାଙ୍କର ବେଶୀ କରେନି। ଆମ ଝିଅର ମୋର ସବୁବେଳେ ସେଥିପାଇଁ ଭିଡ଼ିଓ କରୁ। ସାଙ୍ଗମାନେ, ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି। ଟିକେ ଦେଖନ୍ତୁ, କେତେ ଜୋର ପାଣି ଚାଲୁଛି ଦାଣ୍ଡରେ। ବର୍ଷା କେତେ ଜୋର ହେଉଛି। ତାର ବର୍ଷାକୁ ଦେଖିକି କେନ୍ତା ହେଉଛି, ପାଣି ଦେଖିକି ଖେଳୁଛୁ। ଏଇ ଅନନି, ଥଣ୍ଡା ଧରିବ, ଆସିବୁ ନା? ଆଉ ପଳେଇଆ। ହଁ, ପଳେଇଆ। ଓଦା ହବନି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ପୁରା ଗାଜି ଦେଇଗଲା। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, ମୋର ଲୁଗା ଆଣିବା ସବୁ ଓଦା ହେଇଯାଇଥାନ୍ତା। ଏବେ ସେ ସବୁ ଖାଇକି ପଳେଇଗଲେଣି, ମୁଁ ଏବେ ଖାଇନି। ଆମ ଝିଅ ତାର ସେଠି ଡଙ୍ଗା ବନଉଛି। ଡଙ୍ଗା ବନଉଛୁ? ଯେଉଁ ମେଘ ହେଉଛି, ପାଣିରେ ଭସେଇବ ବୋଲିକି ଡଙ୍ଗା ବନଉଛି। ବନେଇ ଆସେ ଡଙ୍ଗା? ଆଉ ଦେଖିବା ବନା, କିଭଳିଆ ବନଉଛି। ଦେଖ ସାଙ୍ଗମାନେ, ମୁଁ ଏବେ ଖାଇମି ଅଟା ପିଠା, ଡାଲି, ଆମର କ୍ଷୀର ଦେଇକି ଖାଇବା ପିଠା। ଡାଲି ଏତିକି ଆଉ ରହିଥିଲା, ସେ ଖାଇକି ଆଉ ଏତିକି ବଳିଥିଲା, ଏତିକି ଖାଇଦେଲି। ଆଉ କ୍ଷୀର ଆଉ ଅଟା ପିଠା ଦେଇକି ଖାଇବି। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଡଙ୍ଗା ବନେଇଛି। ଦେଖନ୍ତୁ, ତଳକୁ କର। ଦେଖନ୍ତୁ ତା ଡଙ୍ଗା କିରମ ହେଇଛି, କମେଣ୍ଟ କରିକି କହିବେ।
ଯା, ନେଇ ଯା, ଭଲ ହେଇଛି। ଏ ସାଙ୍ଗେ ଘଡ଼ଘଡ଼ି ମାରୁଛି, ବାହାରକୁ ଯିବୁନି। ଏ ସାଙ୍ଗେ ଭସେଇବୁନି, ଛାଡ଼ିଯାଉ।
ଟିକେ ଟିକେ ପକଉଛି, ଯାଉଛି।
ନା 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 ନା, ଘଡ଼ଘଡ଼ି ମାରୁଛି, ବାହାରକୁ ଯାନା, ଯାନା, ବାହାରକୁ ଯାନା।
ଯାଉଛି, ଦିଟା ଟଙ୍କା କରିମି।
ସାଙ୍ଗମାନେ, ଏବେ ଘଡ଼ଘଡ଼ି ଜୋରସେ ହେଉଛି, ବର୍ଷା ବି ଜୋର ହେଉଛି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଝିଅକୁ ଟିକେ ପାଠ ପଢ଼େଇଲି। ପଢ଼େଇ ସାରିଲା ପରେ ସେ ତାର ଏଠି ଶୋଇ ପଡ଼ିଲାଣି, ତାକୁ ନିଦ ଆସିଲା, ଶୋଇ ପଡ଼ିଲାଣି। ମୁଁ ଏଠି ସବୁ ରୋଷେଇ କରୁଛି। ହେଇସାରିଲା ପରେ ସେ ସବୁ ଖାଇବେ। ତା ବାପା ଦୋକାନରୁ ଆସିବେ ଆଉ ଟିକେ ଗଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ମୁଁ ସୋଲା ଆଳୁ ଭାଜିଛି, ଏଠି ସୁଜି କରିଛି ଆଉ ରୁଟି ବନେଇଛି। ଏଠି ଅଟା ଦଳିକି ରଖିଛି, ରୁଟି ବନେଇନି। ଆମର ସବୁ ରୁଟି ରାତିରେ ଖାଇବେ, ତା ବାପା ରୁଟି ଖାଇବେ। ଆଉ ସେଥିପାଇଁ ରୁଟି ସୁଜି। ସୁଜି କରେନି, ଏବେ ଓଷା ବୋଲିକି ସୁଜି ଟିକେ କରିଦେଇଛି। ଆଉ ରୁଟି, ଏଠି ସୋଲା ଆଳୁ ଭଜା, ସୁଜି, କ୍ଷୀର ଏହାକୁ ଖାଇବ। ଆମ ଝିଅ ତ ଭାତ ଖାଇଯାଇଛି, ତା ବାପା ରୁଟି ଖାଇଦେଇ ପଳେଇଲେ। ସାଙ୍ଗମାନେ, ଆଉ ଭିଡ଼ିଓ ତ ସାଙ୍ଗମାନେ, ଏବେ ଭିଡ଼ିଓ ମୁଁ ନୂଆ ନୂଆ କରୁଛି, ମୁଁ ଭଲସେ ବି ଜାଣିନି କେମିତି କ'ଣ କରନ୍ତି। ମୁଁ ବି କାହାକୁ ବି ଏଠି ପାଖରେ ବି କିଏ କରୁଛି କ'ଣ ମୁଁ କିଛି ଜାଣିନି। ମାନେ ଯାଇକି ତା ପାଖରେ ଟିକେ ଶିଖିକି ଆସନ୍ତି। ଆଉ ମୁଁ ବି ଜାଣିନି କିଏ କରୁଛି କ'ଣ ହେଲା। ମୁଁ ଯାହା ମୋବାଇଲରେ ଦେଖିକି ଯାହା ଶିଖିକି କରୁଛି, ସେଥିପାଇଁ ମୋର ଟିକେ ଭୁଲ ଭାଲ ଯାହା ହେଇଯାଉଛି। ଆଉ ଭିଡ଼ିଓରେ ଯାହା ଭୁଲ ଭାଲ ହେଇଯାଉଥିବ, ମୋତେ ଟିକେ କ୍ଷମା କରିଦେବେ ଆଉ ମୋ ଭୁଲ ପାଇଁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏତିକି କହିକି ସାଙ୍ଗମାନେ ରହିଲି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ବି ରହିଲି, ନମସ୍କାର, ଜୟ ଜଗନ୍ନାଥ।